ମାଣିକ, ମୋ ରୁମରେ ଏମିତି ଅବସ୍ଥା ପଡିছে କହିଲେ ନ ସରେ। ଆଉ ଆକୁ ଦେଖିଲା ପରେ ଯିଏ ମାନେ ସେ କହିବ, ଆଉ ଲୋକମାନେ ଯେହେତୁ ଏମିତି କହିବେ, ଏ ଦୁଃଖ ମୁଁ ଆଉ ସମ୍ଭାଳି ପାରୁନି।
ये तो टट्टी है।
ସେଥିପାଇଁ ଲାଗିଯାଇଥିଲେ ଫଟାଫଟ କି କାମରେ। ପ୍ରଥମେ ସବୁ ସାଇଜ ସୁଜା କରି ଯେ ଯାହା ଜାଗାରେ ଯାହାକୁ ରଖିଥିଲି। ଆଉ ତାପରେ ସବୁ ଖଟ ଉପରେ ଜିନିଷରେ ସବୁ ଆଡେଇ ଆଡେଇ କରିସାରିଲା ପରେ ଖଟ ଉପରଟାକୁ ଧଳା ପଡିକି ଓଳେଇ ପକେଇଥିଲି। ଆଉ ତାପରେ ଗୋଟେ ସଫା ବେଡସିଟ୍ ଆଣି ଖଟ ଉପରେ ମ୍ୟାଜିକ କରିଦେଲି। ଆଉ ଖଟ ଉପରେ କାମ ସରିଲା ପରେ ପାଳି ଥିଲା ମୋ ସୋଫା ଉପରର, ଯୋଉଟା ବେଡରୁମ ର ସବୁଠୁ ଅଳିଆ ଜିନିଷଟା ଅଟେ। ଆଉ ସୋଫା ଉପରେ ଯୋଉଭଳିଆ ନଦା ନଦୀ ପଡିଛି, ତାକୁ ସବୁ ଫୋପାଡି ଦେଇଥିଲି। ଆଉ ତାପରେ ମୋ ତକିଆଟାକୁ ଉଠେଇ ତାକୁ ଭଲ କି ନଙ୍ଗଳା କରିଦେଇଥିଲି। ଆଉ ତାପରେ ତାକୁ ଗୋଟେ ନୂଆ ଜକି ଚଡ଼ି ପିନ୍ଧେଇ ପୁରା ରେଡି କରିଦେଲି। ଆଉ ମୋ ସୋଫା ଉପରେ ଏତେ ସାରା ବାଲି ଦେଖି ତାକୁ ଧଳା ପଡିକି ଓଳାଇ ଦେଇଥିଲି। ଆଉ ଓଳାଓଳି ସରିଲା ଭିତରେ ମୋ ରୁମ ପୁରା ରେଡି। ଆଉ କିନ୍ତୁ ରେଡି କଲା ଭିତରେ ମୋର ତ ସେ ଢୋ ଢାଇ ବାହାରିଗଲା। ଆଉ ହଉ, ମୋ ରୁମ ର ଲୁକ୍ ଟିକେ ନଜର ପକେଇ ଦିଅ।